ହଁ।
ତୁମ ପରି ତ୍ରିପୁର ହୃଦୟ ପୁତ୍ର ମାନେ ଥାଉ ଥାଉ ଆଜି ତୁମର ଜନନୀ ଅପମାନିତ, ଲାଞ୍ଛିତ।
ମା, କିନ୍ତୁ ନା କଣ କହିଲା ମା? କିଏ ସେ ପାଷାଣ୍ଡ ଦେଇଛି ତୁମ୍ଭଙ୍କୁ ଘୋର ଅପମାନ?
ତେବେ ଶୁଣ ପ୍ରିୟ ପୁତ୍ର କଳିହିଂସା, ପାତାଳର ରାଜା ଧନୁର୍ଜୟ ନାଗ ତା ରାଜ୍ୟରେ ବେଙ୍ଗୁର ଦେଇ ଦୁର୍ଗା ପୂଜା ବନ୍ଦ କରିଦେଇଛି।
ମା, ମା,
ଆଉ ମୋର ପ୍ରିୟ କନ୍ୟା ସରଜୁ ଦୁର୍ଗା ପୂଜା କରୁଥିବା ସମୟରେ ରାଜାର ଜ୍ୟେଷ୍ଠ ପୁତ୍ର ନାସ୍ତିକ ସୁଚନ୍ଦ୍ର ସେନା ମୋର ପୂଜା ଫିଙ୍ଗି ମୋର ପୂଜାରିଣୀକୁ ନିର୍ଯାତନା ଦେଇଛି, ନିର୍ଯାତନା।
ସତେ ଏତେ ଗର୍ବ ସେ ପାତାଳ ସମ୍ରାଟ ଧନୁର୍ଜୟ ନାଗର। କୁହନ୍ତୁ କୁହନ୍ତୁ ଜନନୀ, କିବା ଶାସ୍ତି ବିଧାନ କରିବ ପ୍ରବେଶ?
ତେବେ ଶୁଣ କଳି ହିଂସା, ଏ ଶୁଣ ଶୁଣ କଳି ହିଂସା, ମୋହର ବଚନରେ, ଏ ମୋହର ବଚନ।
ହଁ,
ଆରେ ଶୁଣ ଶୁଣ କଳି ହିଂସା, ମୋହର ବଚନରେ, ମୋହର ବଚନ। ଆରେ ପାତାଳ ରାଜ୍ୟକୁ ତୁମେ ଯାଅ ତତ୍କ୍ଷଣରେ, ଯାଅ ତତ୍କ୍ଷଣ। ଏ ଦୁଷ୍ଟ ଧନୁର୍ଜୟ ନାଗ ଗର୍ବକୁ ଯାଇ ନ ହେବ। ଆରେ ଦୁଷ୍ଟ ଧନୁର୍ଜୟ ନାଗ ଗର୍ବକୁ ଯାଇ ନ ହେବ। କହିବି କରିବା ଯାଇ ଅଙ୍ଗଚ୍ଛେଦନରେ, ଅଙ୍ଗଚ୍ଛେଦନ। ଆରେ ରାଜାର ଅଙ୍ଗଚ୍ଛେଦନ କରିବ ଗୋଟିଏ ଜାଲ, ରାଜାର ଅଙ୍ଗଚ୍ଛେଦନ କରିବ ଗୋଟିଏ ଜାଲ। ଡାହାଣ ଗୋଡ଼କୁ ତାର କରିବ ଛେଦନରେ, କରିବ ଛେଦନ। ଆରେ ଯେ ପର୍ଯ୍ୟନ୍ତ ନୃପବର ନ କରିଛି ପୂଜା ମୋର, ଯେ ପର୍ଯ୍ୟନ୍ତ ନୃପବର ନ କରିଛି ପୂଜା ମୋର, ସେ ପର୍ଯ୍ୟନ୍ତ ଚାଲୁ ରଖ ତୁମ୍ଭ ଅଭିଯାନରେ, ତୁମ୍ଭ ଅଭିଯାନ।
ମୁହୂର୍ତ୍ତରେ କଳି ହିଂସା ଚାଲିଲେ ପାତାଳ ରାଜ୍ୟକୁ ରାଜା ଧନୁର୍ଜୟ ନାଗର ଗୋଡ଼ କର୍ତ୍ତନ କରି ତାକୁ ସବୁଦିନ ପାଇଁ ପଙ୍ଗୁ ସଜାଇ ଦେବୁ, ପଙ୍ଗୁ।
ହିଂସା ବର୍ଜନ କର ମାତା। ହେ କଳି, ହିଂସା ଥିଲା ପର୍ଯ୍ୟନ୍ତ ଦୁଃଖ ଦୁର୍ଦଶା ବୋଲି ନ ଘଟିବ କେବେ। ନିଶ୍ଚୟ ରାଜାର ମସ୍ତକ କରିଦେବି ଛିନ୍ନ, ନିଶ୍ଚୟ ତାହାର ଅଙ୍ଗକୁ କରିବି ବିଚ୍ଛିନ୍ନ। ମାତା, କର କଲ୍ୟାଣ, କର କଲ୍ୟାଣ, ରାଜା ନିତ୍ୟ ଅଛି ମଗନ। ଚିହ୍ନିଲି ଚିହ୍ନିବ ମୁଖ, ଭାଙ୍ଗି ଦେବି ତାର ଶିକ୍ଷ। ଚିହ୍ନିଲି ଚିହ୍ନିବ ମୁଖ, ଭାଙ୍ଗି ଦେବୁ ତାର ଶିକ୍ଷ। ତାର ମରଣ କର କଲ୍ୟାଣ। ଦେବୀ ତା ରାଜ୍ୟକୁ ଧରି ଜାଳି ପଡ଼ିବ ଦେଖି କାର୍ତ୍ତିକ।
ତେବେ ଯାଅ ବତ୍ସ, ମୋର ଆଶୀର୍ବାଦ ହୁଅ ତୁମେ ପାତାଳ ବିଜୟୀ।
ବିଦାୟ ହେଲା।
ପ୍ରଣାମ ଚରଣେ।
ସଖୀ, ତୁମେ ଦୁର୍ଗାର ଶକ୍ତି ଜାଣିନାହ। ମୁଁ ଦୁର୍ଗା, ମୁଁ କାଳୀ, ମୁଁ କାତ୍ୟାୟନୀ। ଏ ଦୁର୍ଗା ମାଧବବାଦୀ କଳରେ ବଳି ପଡ଼ିବ ନାସ୍ତିକ ରାଜା ଧନୁର୍ଜୟ ନାଗ। ପାତାଳ କରିବି ଧ୍ୱଂସ ମାତୃଶକ୍ତି ବଳେ। ମାତୃ ପୂଜାର ଅପମାନନା, ବିଷ୍ଣୁ ଶକ୍ତିର ପରାହତ ପାଇଁ ଆଜିଠାରୁ ଦୁର୍ଗା ସାଜିବ ମଶାଣି ଚଣ୍ଡୀ। ପାତାଳରେ ଜଳି ଉଠିବ ମଶାଣିର ଜୁଇ, ଆଉ ପାତାଳବାସୀ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆର୍ତ ଚିତ୍କାର କରି କହିବେ, ମା ସାଜିଲା ମଶାଣି ଚଣ୍ଡୀ।